କି, ପବନ ସୁତ ହନୁମାନ କି। ସେଇ ଅଧର୍ମ, ସେଇ ଅନ୍ୟାୟ, ସେଇ ଦୁର୍ନୀତି, ସେଇ ପାପ, ସେଇ ଅସତ୍ୟ, ତାକୁ ଆଜି ଦହନ କରାଯାଉଛି। ରାବଣର ପ୍ରତୀକ ସ୍ୱରୂପ ଆଜି ହେଉଛି ପବିତ୍ର ବିଜୟା ଦଶମୀ। ମା ଦୁର୍ଗା ଆଜି ମହିଷାସୁରଙ୍କୁ ବଧ କରିଥିଲେ, ମହାପ୍ରଭୁ ଶ୍ରୀରାମ ଦଶାନନକୁ ବଧ କରିଥିଲେ। ବଧ କରି ସମାଜରେ ଏ ଧରାପୃଷ୍ଠରେ ସତ୍ୟ, ନ୍ୟାୟ, ଧର୍ମ ଏବଂ ପୁଣ୍ୟକୁ ପ୍ରତିଷ୍ଠା କରିପାରିଥିଲେ। ଆଜି ତାର ପ୍ରତୀକାତ୍ମକ ଭାବେ ଆମେ ରାବଣକୁ ଦହନ କରୁଛେ। ୟା ପରେ ସୁନ୍ଦର ଆତସବାଜି କାର୍ଯ୍ୟକ୍ରମ ଅନୁଷ୍ଠିତ ହେବ। ତେଣୁ ଆପଣମାନଙ୍କୁ ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳାର ସହିତ ଆତସବାଜି କାର୍ଯ୍ୟକ୍ରମ ଉପଭୋଗ କରିବେ। ମହାପ୍ରଭୁ ସେଇ ମର୍ଯ୍ୟାଦା ପୁରୁଷ। ସମସ୍ତେ ଏକ ସ୍ୱରରେ କହିବା, ବୋଲ ସିଆବର ରାମଚନ୍ଦ୍ର କି, ହନୁମାନ କି, ସୀତା ମାୟା କି। ସେଇ ଦଶାନନକୁ ଦହନ କରାଯାଉଛି, ଅନୀତିକୁ ଆଜି ଦହନ କରାଯାଉଛି, ଦୁର୍ନୀତିକୁ ଦହନ କରାଯାଉଛି, ଅନ୍ୟାୟକୁ ଦହନ କରାଯାଉଛି, ପାପକୁ ଦହନ କରାଯାଉଛି, ଅସତ୍ୟକୁ ମଧ୍ୟ ଦହନ କରାଯାଉଛି। ଏବେ ଆତସବାଜି କାର୍ଯ୍ୟକ୍ରମ, ଆପଣମାନଙ୍କୁ ସମସ୍ତଙ୍କୁ ଅନୁରୋଧ, ସୁରକ୍ଷିତ ଭାବେ ଆପଣମାନେ ଆତସବାଜି କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ତେବେ ସେଇ କାର୍ଯ୍ୟକ୍ରମ, ଆଜିର ରାବଣ ପୋଡ଼ି କାର୍ଯ୍ୟକ୍ରମ, ରାବଣ ଆଜି ଦହନ ହୋଇଛି। ଆଜି ସନ୍ଧ୍ୟାର ମୁଖ୍ୟ ଅତିଥି ଆମ ସମସ୍ତଙ୍କ ପାଇଁ ଗର୍ବ ଏବଂ ଗୌରବ, ଢେଙ୍କାନାଳ ମାଟିର ଜଣେ ଅନନ୍ୟ ପ୍ରତିଭା, ଗର୍ବ ଅନୁଭବ କରେ ଭାରତ ସରକାରଙ୍କର ମାନ୍ୟବର ଶିକ୍ଷା, ଦକ୍ଷତା ବିକାଶ ତଥା ଉଦ୍ୟମିତା ମନ୍ତ୍ରୀ ଶ୍ରୀଯୁକ୍ତ ଧର୍ମେନ୍ଦ୍ର ପ୍ରଧାନଙ୍କ କରକମଳ ଦ୍ୱାରା। ଏବେ ଆତସବାଜି କାର୍ଯ୍ୟକ୍ରମ, ସୁରକ୍ଷିତ ଭାବେ ଆପଣମାନେ ଆତସବାଜି କାର୍ଯ୍ୟକ୍ରମକୁ ଉପଭୋଗ କରିବେ। ଯେଉଁମାନେ ମଞ୍ଚର ଡାହାଣ କଡ଼େ ଅଛନ୍ତି, ସେମାନେ ଟିକେ ନିଜକୁ ସୁରକ୍ଷିତ ରଖିବେ। ଖାଲି ଜାଗାରୁ ଟିକେ ଦୂରେଇ ଯାଆନ୍ତୁ, ବାରିକେଡ ପାଖରୁ ଦୂରେଇ ଯାଆନ୍ତୁ। ପ୍ରୟାସର ସ୍ୱେଚ୍ଛାସେବୀମାନଙ୍କ ପରିବାର ସଦସ୍ୟମାନଙ୍କୁ ନିବେଦନ ରଖିବେ ଶାନ୍ତି ଶୃଙ୍ଖଳା ରକ୍ଷା କରିବା ପାଇଁ। ଅଧ୍ୟକ୍ଷା ଶ୍ରୀ ଜୟନ୍ତୀ ପାତ୍ର ମହୋଦୟଙ୍କୁ ଆମେ ପ୍ରୟାସ ପରିବାର ସୌଜନ୍ୟରୁ କୃତଜ୍ଞତା ଜ୍ଞାପନ କରୁଛୁ। ଆପଣମାନଙ୍କୁ ସମସ୍ତଙ୍କୁ, ସମସ୍ତ ଗଣମାଧ୍ୟମର ପ୍ରତିନିଧିମାନଙ୍କୁ ଆମେ କୃତଜ୍ଞତା ଜ୍ଞାପନ କରୁଛୁ। ତେବେ ଏହି କାର୍ଯ୍ୟକ୍ରମରେ ଉପସ୍ଥିତ ଥିବା ମାନ୍ୟବର କେନ୍ଦ୍ରମନ୍ତ୍ରୀଙ୍କୁ ଆମେ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରୁଛୁ। ପୂର୍ବତନ ସାଂସଦ ଶ୍ରୀ ରୁଦ୍ରନାରାୟଣ ପାଣି ମହୋଦୟ, ପୂର୍ବତନ ବିଧାୟକ ଶ୍ରୀ କୃଷ୍ଣଚନ୍ଦ୍ର ପାତ୍ର ମହୋଦୟ, ପରିବେଶବିତ୍, ଶିକ୍ଷାବିତ୍ଙ୍କୁ ଆମେ ଧନ୍ୟବାଦ ଅର୍ପଣ କରୁଛୁ। ଅଶେଷ ଅଶେଷ ଧନ୍ୟବାଦ ମାନ୍ୟବର ମନ୍ତ୍ରୀ ମହୋଦୟଙ୍କୁ, ସମସ୍ତ ମଞ୍ଚାସୀନ ଅତିଥିମାନଙ୍କୁ, ଆପଣ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛୁ। ଏବେ ଆପଣମାନଙ୍କୁ ଅନୁରୋଧ, ଶାନ୍ତି ଶୃଙ୍ଖଳାର ସହିତ ଏହି ଆତସବାଜି।